ଏବେ ବି ଭଦ୍ରକର ବନ୍ୟା ସ୍ଥିତି ଜାରି ରହିଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଜଳବନ୍ଦୀ ହୋଇ ରହିଥିବା 8 ଜଣ ପରିବାରକୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଏବେ ବି ଭଦ୍ରକରେ ବନ୍ୟାର ସ୍ଥିତି ଜାରି ରହିଛି। ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟାର ପାଣି। ଆଖୁଆପଦାରେ ବିପଦ ସଂକେତରେ 17.83 ରହିଥିବା ବେଳେ ସକାଳ 7 ଘଟିକା ସୁଦ୍ଧା 18.38 ମିଟରରେ ପାଣି ପ୍ରଭାବିତ ହେଉଛି। ଏନ୍ଡିଆର୍ଏଫ୍ ଟିମ୍ ଧାମନଗର ଫୁଲପୁରରେ ଜଳବନ୍ଦୀ ହୋଇ ରହିଥିବା 8 ଜଣଙ୍କୁ ଉଦ୍ଧାର କରିଛନ୍ତି। ଅନେକ ପଞ୍ଚାୟତ ଏବେ ଜଳବନ୍ଦୀ ହୋଇ ରହିଛି। ସାଳନ୍ଦୀ ନଦୀରେ ପାଣି ଆସିବାରୁ ଭଦ୍ରକର ବ୍ଲକରେ ଦୁଇଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଭଣ୍ଡାରୀ ପୋଖରୀ ବ୍ଲକ ଓ ଧାମନଗର ବ୍ଲକର ଅନେକ ସ୍ଥାନ ଓ ଗ୍ରାମ ଜଳବନ୍ଦୀ ହୋଇଛି। ସେପଟେ ରାସ୍ତା ଉପରେ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଫଳରେ ଉପର ମୁଣ୍ଡରେ ଜଳସ୍ତର କମୁଛି। ଲଗାଣ ବର୍ଷାରେ ନଦୀର ଜଳସ୍ତର ବଢ଼ୁଥିବାରୁ ଧୁସୁରୀ, ଅସୁରାଡ଼ି, କସିମପୁର, ହାସନାବାଦ, ପଟାଙ୍ଗ, ଫଳପୁରକ ଆଦି ପଞ୍ଚାୟତ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଭଦ୍ରକରୁ ସୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।